କର୍ମବୀର। କାଳିଆ ପିଲାଦିନରୁ ମା ବାପାଙ୍କୁ ହରାଇ ଅନାଥ ହୋଇଯାଇଥାଏ। ସେ ଗାଁରେ ଚଳିଲାବାଲା ଲୋକଙ୍କ ଘରେ କାମ କରି ନିଜ ପେଟ ପୋଷିନିଏ। ସେ ଯେଉଁ କାମ ଥରେ ହାତକୁ ନିଏ, ସେ କାମ ଭଲ ଭାବରେ ଶିଖିଯାଏ। ସେଥିଲାଗି କାମ କରିବା ସକାଶେ ସମସ୍ତେ ତାକୁ ଖୋଜନ୍ତି। କାଳିଆର ବୟସ 20 ଟପିଲା। ତେଣୁ ବାହା ହୋଇ ଘର ସଂସାର କରିବାକୁ ସେ ମନ ବଳାଇଲା। ଗାଁର କିଛି ଶୁଭେଚ୍ଛୁ ଲୋକଙ୍କୁ ସେ ନିଜ ମନର କଥା କହିଲା ମଧ୍ୟ। ସମସ୍ତେ କହିଲେ କି ସେ ବାସ୍ତବିକ ଘରଦ୍ୱାର କରିବା ଉଚିତ, କିନ୍ତୁ କେହି ସେ ଦିଗରେ ତାକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ଦିନେ ଜଣେ ବୁଢ଼ା ତାକୁ କହିଲା, ପୁଅ, ତୋର ସ୍ୱଭାବ ଚରିତ୍ର ଉତ୍ତମ, ଏ କଥା କିଏ ନ ଜାଣେ। କିନ୍ତୁ କିଏ ତୋତେ ଝିଅ ଦେବାକୁ ମଙ୍ଗିବେ ନାହିଁ, କାରଣ ତୁ ଅନ୍ୟ ଲୋକଙ୍କ ଘରେ କାମ କରି ପେଟ ପୋଷୁ। ତୋ ନିଜର କ'ଣ ଅଛି? ଖଣ୍ଡିଏ ଭଙ୍ଗା ଛପର ଘର ଅଛି, କିନ୍ତୁ ଜମି କାହିଁ? ଦିନଟିଏ ମୂଲ ଲାଗି ନ ପାରିଲେ ତୁ ଖାଇବୁ କ'ଣ? ଆଉ ପିଲାପିଲିଙ୍କୁ ଖୁଆଇବୁ କ'ଣ? ଗୋଟେ କାମ କର, କାହାରି ଜମି ଥିଲେ ତାକୁ ନେଇ ଚାଷ କର। ସେ ଗାଁରେ କାହାରି ବଳକା ଜମି ନଥିଲା। କାଳିଆ ବିରକ୍ତ ହୋଇ ଦିନେ ଗାଁ ଛାଡ଼ି ଚାଲିଗଲା। ଦୁଇ ଦିନ ବାଟ ଚାଲି ସେ ଗୋଟେ ଅଜଣା ଗାଁ ପାଖରେ ପହଞ୍ଚିଲା। ଦେଖିଲା ଗାଁ ଚାରିପଟେ ଜମିମାନଙ୍କରେ ଭଲ ଫସଲ ହୋଇଛି, କିନ୍ତୁ ମଝିରେ ଖଣ୍ଡିଏ ଅପନ୍ତରା ଜମି ପଡ଼ିଛି। ତହିଁ ମଝିରେ ଗୋଟେ କୂଅ ବି ଅଛି। ସେ ଜମି ଉପରେ ଠିଆ ହୋଇ କାହିଁକି ସେ ଜମି ପଡ଼ିଆ ପଡ଼ିଛି ତାହା ଠଉରାଇବାକୁ ଚେଷ୍ଟା କଲା, କିନ୍ତୁ ସେ କିଛି ବୁଝିପାରିଲା ନାହିଁ। ଚାଷବାସରେ ତାର ଯେତିକି ଜ୍ଞାନ ଥିଲା, ସେଥିରୁ ସେ ଅନୁମାନ କଲା ଯେ ସେ ଜମିଟି ଖୁବ୍ ଉର୍ବର। ସେଥିରେ ଘାସ ଓ ବଣବୁଦା ଖୁବ୍ ଭଲ ଭାବରେ ଉଧେଇଥାଏ। କିନ୍ତୁ ଅନେକ ଦିନରୁ ଯେ ସେଥିରେ ହଳ ବୁଲି ନାହିଁ ଏକଥା ବୁଝି ହେଉଥାଏ। ସେ କୂଅ ପାଖକୁ ଯାଇ ଅନାଇଲା। କୂଅ ବହୁତ ବଡ଼ ଓ ଗଭୀର। ମରୁଡ଼ି ବେଳେ ବି ସେଥିରେ ପାଣି ରହୁଥିବ ନିଶ୍ଚୟ। ସେଥିରୁ ପାଣି ନେଇ ଜମିରେ ମଡ଼ାଇ ହେବ। ତେବେ ଏ କୂଅର ପାଣି ଚାଷ କାର୍ଯ୍ୟରେ ବ୍ୟବହାର ହେଉନାହିଁ କାହିଁକି? ମୋତେ ଯଦି ଏ ଜମି ଖଣ୍ଡିକ ମିଳନ୍ତା, ତେବେ ମୁଁ ଏଥିରେ ସୁନା ଫଳାନ୍ତି। ସେତିକିବେଳେ ଜଣେ ବାଟୋଇ ସେଇ ବାଟ ଦେଇ ଯାଉଥିଲେ। ଆଜ୍ଞା, ଏ ଜମି ଖଣ୍ଡିକ କାହାର କି? କାଳିଆ ବାଟୋଇଙ୍କୁ ପଚାରିଲା। ଏ ଗାଁ ଜମିଦାରଙ୍କର। କିନ୍ତୁ ତୁମେ ତା ଭିତରେ କାହିଁକି ପଶିଛ? କ'ଣ ପ୍ରାଣ ପ୍ରତି ଭୟ ନାହିଁ? ବାଟୋଇ ଏତିକି କହି ଚାଲିଗଲେ। କାଳିଆ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ପରେ ଜମିଦାରଙ୍କୁ ଯାଇ ଭେଟିଲା ଏବଂ ନିଜ ମନ କଥା କହିଲା। ତା କଥା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲେ। କାଳିଆ ହାତ ଯୋଡ଼ି କରି କହିଲା, ହଜୁର, ମୋତେ ବିଶ୍ୱାସ କରନ୍ତୁ, ମୁଁ ସେ ଜମିର ଉପଯୁକ୍ତ ଯତ୍ନ ନେବି। ଆପଣ ବର୍ଷକ ଭିତରେ ଫଳ ଦେଖିବେ। ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ଦେବାରେ ମୁଁ ଆଦୌ ଅବହେଳା କରିବି ନାହିଁ। ମୋତେ ବିଶ୍ୱାସ କରନ୍ତୁ। ତୁମେ କିଏ ହୋ ବାବୁ? ସେ ଜମି ବିଷୟରେ ତୁମେ କିଛି ଜାଣ ନାହିଁ। ସେଥିରେ ଭୂତ ଅଛନ୍ତି। ଯିଏ ବି ସେ ଜମିରେ ହାତ ଦିଏ ସେ ମରିଯାଏ। ତୁମେ ଯଦି ସେ ଜମିରୁ ଭୂତ ଦୂର କରିପାରନ୍ତ, ତେବେ ସେ ଜମିକୁ ମୁଁ ତୁମକୁ ସମ୍ପୂର୍ଣ୍ଣ ରୂପେ ଦେଇଦିଅନ୍ତି, ଜମିଦାର କହିଲେ। ସନ୍ଧ୍ୟାରେ କାଳିଆ ଜମିକି ଲାଗିଥିବା ବରଗଛ ମୂଳରେ ଯାଇ ବସିଲା। କ୍ରମେ ରାତି ଘନେଇ ଆସିବାରୁ ଦୁଇଟି ଭୂତ ଆସି ସେ ଗଛ ପାଖରେ ପହଞ୍ଚିଲେ। କାଳିଆ ବେଖାତିର ଭାବ ଦେଖାଇ ହାତରେ ଧରିଥିବା ଠେଙ୍ଗାକୁ ଜାବୁଡ଼ି ଧରି ରହିଲା। ତୋ ସାହସ ତ କମ୍ ନୁହେଁ, ଆମକୁ ଦେଖି ତୋତେ ଡର ଲାଗୁନାହିଁ? ଭୂତ ଦୁଇଜଣ ପ୍ରଶ୍ନ କଲେ, ତୁମକୁ କାହିଁକି ଡରିବି? ମୁଁ ତୁମର କ'ଣ କ୍ଷତି କରିଛି ଯେ ତୁମେମାନେ ମୋର କ୍ଷତି କରିବ? ବରଂ ମୁଁ ଯଦି ଚାହିଁବି ତୁମମାନଙ୍କର ଉପକାର କରିବି, କାଳିଆ କହିଲା। ତାର କଥା ଶୁଣି ଭୂତ ଦୁଇଜଣ ଖୁସି ହୋଇଗଲେ ଓ କହିଲେ, ଆରେ ଭାଇ, ଆମେ କାହାର କ୍ଷତି କରିବା ପର୍ଯ୍ୟନ୍ତ କଥା ଯାଏନି। ଆମକୁ ଦେଖି ଛାନିଆରେ ଲୋକ ମରିଯାଆନ୍ତି। ତୁମେ ଯଦି ଆମର ଗୋଟେ ବିବାଦର ସମାଧାନ କରିଦିଅନ୍ତ, ତେବେ ଖୁବ୍ ଭଲ ହୁଅନ୍ତା। କି ବିବାଦ ବୋଲି କାଳିଆ ପଚାରିଲା। ଆମ ଦୁଇ ଜଣଙ୍କ ମଧ୍ୟରୁ ଏ ଅପନ୍ତରର ମାଲିକ କିଏ, ତାହା ହିଁ ପ୍ରଶ୍ନ, ଭୂତ ଦୁଇଜଣ କହିଲେ। ତୁମ ଦୁହିଁଙ୍କ ଭିତରେ ଯିଏ କର୍ମବୀର, ଏ ଜମିଟି ତାହାର ବୋଲି କାଳିଆ କହିଲା। କିଏ ବେଶୀ କର୍ମବୀର ତାହା କେମିତି ଜାଣିବା? ଗୋଟିଏ ଭୂତ ପଚାରିଲା। ତୁମେ ଏଠି ଗୋଟେ ଘର ତିଆରି କଲ ଦେଖିବା। ମଧ୍ୟରାତ୍ର ସୁଦ୍ଧା ଘର ତିଆରି ହୋଇଯାଇଥିବା ଦରକାର। ହଁ, ଘରଟି ଦୁଇ ମହଲା ବିଶିଷ୍ଟ ହୋଇଥିବା ଦରକାର, କାଳିଆ କହିଲା। ପ୍ରଥମ ଭୂତଟି ସଙ୍ଗେ ସଙ୍ଗେ ଘର ତିଆରି କାମରେ ଲାଗିଗଲା। ତାକୁ ଦେଖି କାଳିଆ ପୁଣି ଥରେ କହିଲା, ଖାଲି ଘର ତିଆରି କଲେ ଚଳିବ ନାହିଁ। ଘରର ସମସ୍ତ ଆସବାବପତ୍ର ମଧ୍ୟ ଥିବା ଦରକାର। ଆଉ ରୋଷେଇ ଲାଗି ଓ ଖାଇବା ପିଇବା ଲାଗି ଯାହା ସାମଗ୍ରୀ ଆବଶ୍ୟକ ତାହା ମଧ୍ୟ ଥିବା ଦରକାର।
ମଧ୍ୟରାତ୍ର ସୁଦ୍ଧା କାଳିଆ କହିବା ମୁତାବକ ଘର ତିଆରି ହୋଇଗଲା। ବର୍ତ୍ତମାନ କାଳିଆ ଦ୍ୱିତୀୟ ଭୂତକୁ କହିଲା, ତୁମେ ସେ ଘର ଚାରିପଟେ ଗୋଟେ ପାଚେରୀ ତିଆରି କର। ଘର ପଛପଟେ ଗୋଟେ ସୁନ୍ଦର ପୋଖରୀଟେ ଥିବା ଦରକାର। ଘରର ସାମ୍ନାରେ ସୁନ୍ଦର ଫୁଲ ବଗିଚାଟେ ଥିବା ଦରକାର ଏବଂ ଅନ୍ୟ ପାର୍ଶ୍ୱରେ ସୁନ୍ଦର ପନିପରିବା ବଗିଚାଟେ ଥିବା ଦରକାର। ସମସ୍ତ କାମ ଭୋର ହେବା ପୂର୍ବରୁ ସରିଯିବା ଦରକାର। ଦ୍ୱିତୀୟ ଭୂତ କାମରେ ଲାଗିଗଲା। ସେହି ସମୟରେ ପ୍ରଥମ ଭୂତଟି ଆସିକି କାଳିଆକୁ ପଚାରିଲା, ଏବେ କୁହ, ସେ ଜମିଟି ମୋର ନା ନାହିଁ? ଜମିଟି ତୁମର କହିବାକୁ ମୋ ମନରେ ଟିକେ ବି ସଙ୍କୋଚ ନାହିଁ। ହେଲେ ସେପରି କଲେ ଆର ଭୂତଟି ମୋତେ ଜୀବନରେ ରଖିବ ତ ବୋଲି କାଳିଆ କହିଲା। ସେଥିଲାଗି ତୁମେ ଜମା ବି ଚିନ୍ତା କରନି। ଏଇଟି ଦେଖ ସେ ଗଛ, ତାର ଚେରକୁ ତିନିଥର ମୁଣ୍ଡିଆ ମାରି ସେ ଭୂତ ଉପରକୁ ପକାଇ ଏଠୁ ପଳା ବୋଲି କହିଲେ ସେ ସବୁଦିନ ଏ ଜାଗା ଛାଡ଼ି ପଳେଇଯିବ, ଆଉ କେବେ ବି ସେ ଏଠିକି ଆସିପାରିବ ନାହିଁ। ପ୍ରଥମ ଭୂତଟି କହିଲା, ଆଚ୍ଛା ହଉ, ବର୍ତ୍ତମାନ ତୁମେ ଯାଅ, କାଲି ରାତିକି ଆସ କହି କାଳିଆ ତାକୁ ବିଦାୟ ଦେଲା। ଭୋର ବେଳକୁ ଦ୍ୱିତୀୟ ଭୂତଟି ଆସି କହିଲା, ଜମିଟି ମୋର ବୋଲି ଏବେ କହିବଟି? କହନ୍ତି ଯେ, ହେଲେ ଆର ଭୂତ ମୋତେ ଆଉ ଜୀବନରେ ରଖିବଟି? କାଳିଆ କହିଲା। ଅନ୍ୟ ଏକ ଗଛ ଆଡ଼କୁ ଦେଖାଇ ଦ୍ୱିତୀୟ ଭୂତ କହିଲା, ଏ ଗଛର ଚେରକୁ ସାତଥର ମୁଣ୍ଡିଆ ମାରି ସେ ଭୂତ ଉପରକୁ ପକାଇ ଏଠୁ ପଳା ବୋଲି କହିଲେ ସେ ସବୁଦିନ ଲାଗି ଏ ଜାଗା ଛାଡ଼ି ପଳାଇଯିବ, ଆଉ କେବେ ବି ଏଠିକି ଆସିବ ନାହିଁ। ହଉ, କାଲି ରାତିକୁ ଆସ, ସେଇଆ କରିବା ବୋଲି କାଳିଆ କହିଲା। ପରଦିନ ରାତିରେ ଦୁଇ ଭୂତ ଆସି ସେଠାରେ ପହଞ୍ଚିଲେ। ସେମାନଙ୍କୁ ଦେଖି କାଳିଆ କହିଲା, ଦେଖ, ଯିଏ ବେଶୀ କର୍ମବୀର ଜମିଟି ତାହାର, ନୁହେଁ? ଦୁଇ ଭୂତ ଉତ୍ତର ଦେଲେ, ହଁ, ମୋର ମନେ ହେଉଛି ମୁଁ ହେଉଛି କର୍ମବୀର କହି କାଳିଆ ଦୁଇ ଭୂତଙ୍କ ଉପରକୁ ଦୁଇ ପ୍ରକାରର ଚେର ଫୋପାଡ଼ିଲା। ସଙ୍ଗେ ସଙ୍ଗେ ଦୁହେଁ ଆର୍ତ୍ତନାଦ କରି ସେ ସ୍ଥାନରୁ ପଳାଇଗଲେ। ଜମିଦାର କାଳିଆର କାରନାମା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ଜମି ଖଣ୍ଡିକୁ ତାକୁ ଉପହାର ଦେଇଦେଲେ। ସେ ତା ନୂଆ ଘରେ ଖୁସିରେ ରହିଲା ଓ ଉପଯୁକ୍ତ ସମୟ ଦେଖି ବିବାହ କରି ଘର ସଂସାର ମଧ୍ୟ କଲା। ଏହିଭଳି କାହାଣୀ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରାଇବା ମୋର ଉଦ୍ଦେଶ୍ୟ। ମୋର ଏହି ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହୁଏତ ଆପଣମାନଙ୍କର ବହୁମୂଲ୍ୟ ମତାମତ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇବ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ଓ ଭଲ ପାଇବା ମୋର ଏକାନ୍ତ କାମ୍ୟ। ରହିଲି, ଜୟ ଜଗନ୍ନାଥ।